ପେମେଣ୍ଟ ବ୍ୟାଙ୍କ ୟୁଜର୍ସକୁ ବଡ଼ ଝଟକା, କାରଣ ଫେବୃଆରୀ 29ରୁ ପେଟିଏମ୍ ବ୍ୟାଙ୍କ ସେବା ଉପରେ ଲାଗିବ କଟକଣା। ବ୍ୟାଙ୍କିଂ ରେଗୁଲେସନରେ ଅନିୟମିତତା ଅଭିଯୋଗ ପରେ ବ୍ୟାଙ୍କିଂ ରେଗୁଲେସନ ଆକ୍ଟର ଧାରା 1949ର ସେକ୍ସନ 35A ଅନୁଯାୟୀ ଆରବିଆଇ ନେଇଛି ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ। ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ଉପଭୋକ୍ତାମାନେ 29 ଫେବୃଆରୀରୁ ପେଟିଏମ୍ର ବିଭିନ୍ନ ସୁବିଧା ବ୍ୟବହାର କରିପାରିବେ ନାହିଁ। ତଥାପି ଏହାର ଅର୍ଥ ନୁହେଁ ଯେ ପେଟିଏମ୍ ତାର ସମସ୍ତ ସୁବିଧା ବନ୍ଦ କରିଦେଇଛି। ଏନେଇ ପେଟିଏମ୍ ଚଳାଉଥିବା କମ୍ପାନୀ 197 କମ୍ୟୁନିକେସନ NS limited କହିଛି ଯେ ପେଟିଏମ୍ ଆପ୍ କାମ କରୁଛି। ପେଟିଏମ୍ ଅନେକ ବ୍ୟାଙ୍କର ସହଭାଗିତାରେ ଉପଭୋକ୍ତାମାନଙ୍କୁ ସେବା ଯୋଗାଉଛି। ପ୍ରଜ୍ଞା ପରମିତା ପତ୍ରୀ ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ ମୋର ସହଯୋଗୀ ଅଛନ୍ତି। ପ୍ରଜ୍ଞା, ବ୍ୟାଙ୍କ ସୁବିଧା ଯୋଗାଉଛି ପେଟିଏମ୍ କୁ, ଏକଥା ତ ଶୁଣି ସୂଚନା ମିଳିଛି, କିନ୍ତୁ 29 ତାରିଖରୁ ଯେ ପେଟିଏମ୍ ବନ୍ଦ ହେଇଯିବ ଏବଂ ଯେଉଁ ୟୁଜର୍ସ ମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ପେଟିଏମ୍ରେ କ'ଣ କରିବେ, ଆଗକୁ କିଛି ବିକଳ୍ପ ପନ୍ଥା ଅଛି କି, ସବୁକୁ ନେଇ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ।
ହଁ, ଦେଖନ୍ତୁ ସ୍ୱାତି, ଆମେ ବର୍ତ୍ତମାନ ଯେତେ ବି ଯୁବପିଢ଼ି ଅଛନ୍ତି ଏବଂ ସମସ୍ତେ ଯେଉଁମାନେ ବି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଖରେ ଏ ପେଟିଏମ୍ ଆପ୍ ଅଳ୍ପ ବହୁତେ ସୁନିଶ୍ଚିତ ଭାବେ ଥିବ। ଆଉ ଯେଉଁମାନଙ୍କ ପାଖରେ ବି ଏଇ ଆପ୍ ନଥିବ ବା ପେଟିଏମ୍ ବ୍ୟବହାର ସେମାନେ କରୁନଥିବେ, କିନ୍ତୁ ସେମାନେ ବଜାରରେ ହଉ ବା ମାର୍କେଟରେ ହଉ ସୁନିଶ୍ଚିତ ଭାବେ ଏଇଭଳି ପେଟିଏମ୍ର କ୍ୟୁଆର୍ କୋଡ୍ ହଉ କିମ୍ବା ପେଟିଏମ୍ର ଯେଉଁ ସାଉଣ୍ଡ ବକ୍ସ ରହିଛି, ୟାକୁ ସୁନିଶ୍ଚିତ ଭାବେ ଦେଖିଥିବେ ବା ନଜରରେ ତାଙ୍କର କୋଉଠି ନା କୋଉଠି ପଡ଼ିଥିବ। ତେବେ ବର୍ତ୍ତମାନ ଏକ ଖବର ଆସି ପହଞ୍ଚିଛି ଯେ ବର୍ତ୍ତମାନ ପେଟିଏମ୍ ବନ୍ଦ ହେବାକୁ ଯାଉଛି। ତେବେ ମୁଁ ଏ ଖବର ବିଷୟରେ ଯିବା ପୂର୍ବରୁ ମୁଁ ଆଗରୁ କହିଦେବି ଯେ ପେଟିଏମ୍ ଯେଉଁ ରହିଛି, ପେଟିଏମ୍ ବନ୍ଦ ହେଉନାହିଁ। ପେଟିଏମ୍ ଦ୍ୱାରା ପରିଚାଳିତ ଯେଉଁ ପେମେଣ୍ଟ ବ୍ୟାଙ୍କ ରହିଛି, ବର୍ତ୍ତମାନ ତା ଉପରେ ପ୍ରତିବନ୍ଧକ ଲଗାଯାଇଛି ବା ତା ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଯେତେବେଳେ ଜାନୁଆରୀ 31 ତାରିଖରେ ଖବର ଆସି ପହଞ୍ଚିଥିଲା ଯେ ଆରବିଆଇ ପକ୍ଷରୁ, ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ୟାଙ୍କର ମଧ୍ୟ ବ୍ୟାଙ୍କ, ସିଏ କ'ଣ କରିଥିଲେ, ଗୋଟେ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ରେ ଖୋଲାଖୋଲି ଭାବେ ଲେଖିଥିଲେ ଯେ "Action against Paytm Payments Bank", ଅର୍ଥାତ୍ ଆମେ ବର୍ତ୍ତମାନ ପେଟିଏମ୍ର ଯେଉଁ ପେମେଣ୍ଟ ବ୍ୟାଙ୍କ ରହିଛି ତା ଉପରେ ବର୍ତ୍ତମାନ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଏନେଇକି ଗୋଟେ ପ୍ରେସ୍ ରିଲିଜ୍ ମଧ୍ୟ କରିଥିଲେ ଯେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ପେଟିଏମ୍ ଦ୍ୱାରା ଯେଉଁ ସେବା ଗୁଡ଼ିକ ପ୍ରଦାନ କରାଯାଉଛି, କେଉଁ ସେବାକୁ ବର୍ତ୍ତମାନ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ କେଉଁ ସେବା ଆଗକୁ ବନ୍ଦ ହେବାକୁ ଯାଉଛି। ଏ ସମ୍ପୂର୍ଣ୍ଣ ବିବରଣୀ ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ, ପ୍ରେସ୍ ରିଲିଜ୍ ମାଧ୍ୟମରେ ଆରବିଆଇ ପକ୍ଷରୁ ଟ୍ୱିଟରରେ ଦିଆଯାଇଥିଲା। ଆଉ ସେବେଠାରୁ ହିଁ, ଜାନୁଆରୀ 31 ଠାରୁ ହିଁ 2 ଦିନ ହେବ ଏନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଛି ଯେ କାଳେ ପେଟିଏମ୍ ବନ୍ଦ ହେବାକୁ ଯାଉଛି। ତେବେ ପେଟିଏମ୍ ନୁହଁ, ପେଟିଏମ୍ ଦ୍ୱାରା ପରିଚାଳିତ ଯେଉଁ ପେମେଣ୍ଟ ବ୍ୟାଙ୍କ ରହିଛି, ଯେଉଁଥିରେ କି ଅନେକ ଲୋକ ଅଛନ୍ତି ନିଜର ଖାତା ଖୋଲିଛନ୍ତି, ନିଜର ଜମା ରଖିଛନ୍ତି, ଜମାରାଶି ରଖିଛନ୍ତି, ଡିପୋଜିଟ୍ କରୁଛନ୍ତି, ତାର କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି, ତେବେ ସେଇ ଜିନିଷକୁ ବର୍ତ୍ତମାନ ଝଟକା ଲାଗିଛି। ଅର୍ଥାତ୍ ଯେଉଁମାନେ ପେମେଣ୍ଟ ବ୍ୟାଙ୍କରେ ନିଜର କାରବାରକୁ ଚଲାଉଛନ୍ତି, ସେମାନେ ଏହି ଖବର ଉପରେ ନିଶ୍ଚିତ ଭାବେ ସଚେତନ ହେବା ଆବଶ୍ୟକ। କିନ୍ତୁ ସେ ତ ଏତଦ୍ ବ୍ୟତୀତ ଆହୁରି ମଧ୍ୟ ରହିଛି, ଯାହାକୁ କହିପାରିବା ଯେ 29 ଫେବୃଆରୀ, ଅର୍ଥାତ୍ ବର୍ତ୍ତମାନ ଆରବିଆଇ 27 ଦିନର ସମୟ ଦେଇଛି ଏବଂ 27 ଦିନ ପରଠାରୁ ଏହି ଉପଭୋକ୍ତା ସେବାଗୁଡ଼ିକ ବର୍ତ୍ତମାନ ଆଗକୁ ବନ୍ଦ ହେବାକୁ ଯାଉଛି, ଯାହାକି ପେଟିଏମ୍ ଯେଉଁ ୱାଲେଟ୍ ରହିଛି, ଯେଉଁମାନେ ଜମା କରିଛନ୍ତି, କ୍ରେଡିଟ୍ କାର୍ଡ ଯେଉଁ ରହିଛି, ତାର ଯେଉଁ କାରବାର ହୁଏ, ଯେଉଁ ଟପ୍ ଅପ୍ ହୁଏ, ଫାସ୍ଟାଗ ପେମେଣ୍ଟ ଯେଉଁ ହୁଏ, ଯାହାକି ଆମେ ଦେଖିଥାଉ ଗାଡ଼ି ଚଲାଇଲା ବେଳେ ଟୋଲଗେଟ୍ରେ ୱିଦିନ୍ ଏ ସେକେଣ୍ଡ ଆମର ପେଟିଏମ୍ ଫାସ୍ଟାଗ ଦ୍ୱାରା ମଧ୍ୟ ଲୋକେ ତାଙ୍କର ନିଜର ଟୋଲ୍ର ଶୁଳ୍କ ଦେୟ କରିକି ଆଗକୁ ବଢ଼ିଯାଆନ୍ତି। ତେବେ ସେଇ ଫାସ୍ଟାଗ ପେମେଣ୍ଟ, ଏନସିଏମସି କାର୍ଡ, ଯାହାଦ୍ୱାରା କି ଅନେକ ସମୟରେ ଆମର ପଇସା ଉଠାଣଠୁ ଆରମ୍ଭ କରିକି ରଖା, ଏନସିଏମସି କାର୍ଡ ବି ଯାହା ପେଟିଏମ୍ ଦ୍ୱାରା ପ୍ରଦାନ କରାଯାଇଛି, ୟୁପିଆଇ ଯେଉଁ ହେଉଛି, ଯେଉଁ ଆମେ ଗୋଟେ ଜାଗାରେ କିମ୍ବା କୌଣସି ଦୋକାନ ବଜାରରେ ଯେଉଁ ୟୁପିଆଇ ପେମେଣ୍ଟ କରନ୍ତି ଜିନିଷ କିଛି କିଣିଲା ବେଳେ, ସେ ୟୁପିଆଇ ଓ ଫଣ୍ଡ ଟ୍ରାନ୍ସଫର ଭଳି ସୁବିଧା ଉପରେ ବର୍ତ୍ତମାନ ପ୍ରତିବନ୍ଧକ ଲାଗିବ। ଆଉ ଏହା 29 ଫେବୃଆରୀ ପରଠାରୁ ଲାଗିବ। କିନ୍ତୁ ଯେଉଁମାନଙ୍କ ଖାତାରେ ବା ଯେଉଁମାନଙ୍କ ପାଖରେ ଯାହାର ପେମେଣ୍ଟ ପେଟିଏମ୍ ୱାଲେଟ୍ରେ କିଛି ପଇସା ରହିଯାଇଥିବ କିମ୍ବା ଫାସ୍ଟାଗରେ ଯଦି କାହାର କିଛି ପଇସା ରହିଯାଇଥିବ, ତ ସେମାନେ 29 ଫେବୃଆରୀ ପରେ ମଧ୍ୟ ସେ ପଇସାକୁ କାଢ଼ିପାରିବେ, କିନ୍ତୁ ନୂଆ ଜମା କିଛି କରିପାରିବେ ନାହିଁ। ଅର୍ଥାତ୍ ଯଦି ମୁଁ ଭାବୁଛି ଯେ ବର୍ତ୍ତମାନ ଗାଡ଼ି ନେଇକି କୁଆଡ଼େ ବାହାରିବି ଆଉ ପେଟିଏମ୍ ଯେଉଁ ଫାସ୍ଟାଗରେ ପଇସା ନାହିଁ, ମୁଁ ତା ଦେହରେ ଆଉ 200 କି 500 ଟଙ୍କା ରିଚାର୍ଜ କରିବି, ତେବେ ସେ ରିଚାର୍ଜଟି ଆଉ ହେଇପାରିବ ନାହିଁ। କିନ୍ତୁ ଯଦି ଆପଣ ପୂର୍ବରୁ କିଛି ରିଚାର୍ଜ କରିଛନ୍ତି ବା ସେଥିରେ କିଛି ପଇସା ରହିଯାଇଛି, ତାକୁ ଆପଣ ବାହାରକୁ କାଢ଼ିପାରିବେ ବା ତାକୁ ଶେଷ ନ ହେବା ଯାଏଁ, ସେ ପଇସା ଶେଷ ନ ହେବା ଯାଏଁ ଆପଣ ତାକୁ ବ୍ୟବହାର କରିପାରିବେ। ତେବେ ଇଏ ହେଉଛି ସେଇ ପ୍ରେସ୍ ରିଲିଜ୍ ଯାହାକି ଆରବିଆଇ ପକ୍ଷରୁ ଦିଆଯାଇଥିଲା ଯେ କିପରି ଭାବରେ ନୋ ଫର୍ଦର ଡିପୋଜିଟ୍ସ, ଅର୍ଥାତ୍ ବର୍ତ୍ତମାନ କୌଣସି ନୂଆ ଜମା ହେଇପାରିବ ନାହିଁ। କୋଉଥିରେ? ଯେମିତିକି ମୁଁ କହୁଥିଲି ଯେ ପ୍ରିପେଡ୍ ରହିଛି, ୱାଲେଟ୍ ଯେଉଁ ରହିଛି, ଫାସ୍ଟାଗ ରହିଛି, ଏନସିଏମସି କାର୍ଡ ରହିଛି, ଏ ସମସ୍ତ ଜିନିଷ ଗୁଡ଼ିକରେ ଆଉ ନୂଆ ଜମା ହେଇପାରିବ ନାହିଁ। ୟାକୁ ନେଇକି ଯେଉଁ ପ୍ରେସ୍ ରିଲିଜ୍ ଆସିଥିଲା ଜାନୁଆରୀ 31 ତାରିଖରେ, ଇଏ ହେଉଛି ସେଇ ପ୍ରେସ୍ ରିଲିଜ୍ ଆପଣ ଦେଖିପାରୁଛନ୍ତି। ତାପରେ ବର୍ତ୍ତମାନ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଫାସ୍ଟାଗ ଏହା ବହୁଳ ଭାବରେ ବର୍ତ୍ତମାନ ଭାରତରେ ବ୍ୟବହାର ହେଉଛି, ଆଉ ଯଦି ମୁଁ କହିବି ଯେ ପେଟିଏମ୍ ଦ୍ୱାରା ଯେଉଁ ଫାସ୍ଟାଗଟି ପରିଚାଳିତ ବା ବ୍ୟବହାର ହେଉଛି, ସେ କହିପାରିବା ଯେ ଭାରତରେ ପାଖାପାଖି 80 ଲକ୍ଷ ଲୋକ ଏଇ ପେଟିଏମ୍ ଫାସ୍ଟାଗକୁ ବ୍ୟବହାର କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପାଇଁ ମଧ୍ୟ ଏ ଗୋଟେ ଚିନ୍ତାର ବିଷୟ ବା ପ୍ରଶ୍ନ ମଧ୍ୟ ଯେ ଏ ଫାସ୍ଟାଗ ଆଉ କାମ କରିବ ନା ନାହିଁ।
ଯେମିତିକି ମୁଁ ଆରମ୍ଭରୁ କହୁଥିଲି ଯେ ଏ ଫାସ୍ଟ୍ୟାଗ୍ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁ ୟୁଜର୍ସ ମାନେ ଆକ୍ଟିଭ ଅଛନ୍ତି ଏଥିରେ, ସେମାନେ ତାକୁ ବ୍ୟବହାର କରିପାରିବେ। ଯଦି କାହାର ପଇସା ପେଟିଏମ୍ ଫାସ୍ଟ୍ୟାଗ୍ରେ ଫସିକି ଅଛି, ସେମାନେ ମଧ୍ୟ ତାକୁ ଶେଷ କରିବା ଯାଏଁ ବ୍ୟବହାର କରିପାରିବେ। କିନ୍ତୁ ନୂଆ କୌଣସି ପେମେଣ୍ଟ ବା ନୂଆ କୌଣସି ତା ଦେହରେ ଆଉ ରିଚାର୍ଜ କରିପାରିବେ ନାହିଁ ବା ଡିପୋଜିଟ୍ ରଖିପାରିବେ ନାହିଁ। ଅର୍ଥାତ୍ ବର୍ତ୍ତମାନ ସମୟ ଆମେ ଗୋଟେ ପ୍ରକାର କହିପାରିବା ଯେ ଯେଉଁମାନଙ୍କର ପେଟିଏମ୍ରେ ଫାସ୍ଟ୍ୟାଗ୍ ଅଛି, ସେମାନେ ସେ ତାକୁ ସୁଇଚ୍ କରିବେ ବା ତାକୁ ସେ ଆକାଉଣ୍ଟଟିକୁ ବନ୍ଦ କରିବେ। ବନ୍ଦ କରିକି ସେମାନେ ଆଉ ଏକ ଜାଗାକୁ ମଧ୍ୟ ସୁଇଚ୍ କରିପାରିବେ। ଆଉ ଏଥିପାଇଁ ଫୋନ୍ପେ କୁହନ୍ତୁ, ଗୁଗଲ ପେ କୁହନ୍ତୁ ବା ସମସ୍ତ ଜାଗାରେ ଏ ସୁବିଧା ମଧ୍ୟ ଅଛି ଯେ ଆପଣ ଚାହିଁଲେ ପେଟିଏମ୍ର ଯେଉଁ ଫାସ୍ଟ୍ୟାଗ୍ ରହିଛି ତାକୁ ଆପଣ ବନ୍ଦ କରିବେ ବା ତାକୁ ଲଗ୍ ଆଉଟ୍ କରିଦେବେ ସେ ଆକାଉଣ୍ଟକୁ। ଆଉ ଆକାଉଣ୍ଟଟି ବନ୍ଦ କଲା ପରେ ଆପଣଙ୍କର ଯେଉଁ ରାଶି ଥିବ, ସେ ରାଶି ମଧ୍ୟ ଆପଣଙ୍କ ପାଖକୁ ଆସିଯିବ। ଆଉ ପରବର୍ତ୍ତୀ ସମୟରେ ଅପସନ୍ ମଧ୍ୟ ଆସିବ ଆପଣଙ୍କର ଗାଡ଼ିର ନମ୍ବର ଦେବା ପରେ ଯେ ତାକୁ କିପରି ଭାବରେ ଆପଣ ଯେଉଁ ପେଟିଏମ୍ ଫାସ୍ଟ୍ୟାଗକୁ ଅନ୍ୟତ୍ର ଆପଣ ବଦଳାଇ ପାରିବେ ବା ପରିବର୍ତ୍ତନ କରିପାରିବେ। ତେବେ ଇଏ ଗଲା ଆରବିଆଇ ପକ୍ଷର କଥା। ତେବେ ଏ ଖବର ଆସିବା ପରେ ପେଟିଏମ୍ ପକ୍ଷରୁ ମଧ୍ୟ ଏକ ବିବରଣୀ ଦିଆଯାଇଛି ଏବଂ ତାକୁ ଟ୍ୱିଟ୍ କରିକି କୁହାଯାଇଛି ଯେ ଆମର ଯେଉଁ ଫାସ୍ଟ୍ୟାଗ୍ କାମଟି ଯେଉଁ ରହିଛି ବା ଯେଉଁମାନେ ୟୁଜର୍ସ ମାନେ ଅଛନ୍ତି, ସେମାନେ ଆରାମସେ ୟାକୁ ବ୍ୟବହାର କରିପାରିବେ। ଆମ କମ୍ପାନୀ ମାନେ ମଧ୍ୟ ଅନ୍ୟ ବ୍ୟାଙ୍କ ସହିତ ମିଶିକି ଏ କାରବାର ଯେମିତି ଚାଲୁଥିଲା ତାକୁ କେମିତି ସ୍ମୁଥ୍ ୱେରେ କରିହେବ, ସେ ନେଇ ଆମେ ଚେଷ୍ଟା ଜାରି ରଖିଛୁ। କିନ୍ତୁ ଯେହେତୁ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଗଲାଣି ଯେ ଆଗକୁ କାମ କରିବ ନ କରିବ, ତ ଆମେ ରିସ୍କ କାହିଁକି ନେବା, ତ ସେଭଳି କ୍ଷେତ୍ରରେ ଲୋକମାନେ ମଧ୍ୟ ସୁଇଚ୍ କରିପାରିବେ। ନିଜର ଯେଉଁ ଯାହାର ମଧ୍ୟ ଫାସ୍ଟ୍ୟାଗ୍ର ଆକାଉଣ୍ଟ ଥିଲା ପେଟିଏମ୍ରେ, ସେମାନେ ସୁଇଚ୍ କରିକି ଅନ୍ୟତ୍ର ଯାଇପାରିବେ। କିନ୍ତୁ କମ୍ପାନୀ ପକ୍ଷରୁ ଏଇ ଯେ ଦେଖିପାରୁଛନ୍ତି, ତାଙ୍କ ଟ୍ୱିଟର ମାଧ୍ୟମରେ ମଧ୍ୟ ପ୍ରେସ୍ କରାଯାଇଛି ଯେ ଆମେ ଆଗକୁ କାମ କରୁଛୁ ଏବଂ ଚେଷ୍ଟା ଚଲାଇଛୁ କିପରି ଭାବରେ ଯେଉଁ ଫାସ୍ଟ୍ୟାଗ୍ ସର୍ଭିସ ପେଟିଏମ୍ ପକ୍ଷରୁ ଦିଆଯାଉଥିଲା ତାହା କିପରି ଆଗକୁ ଜାରି ରହିବ। ତେବେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ହେଉଛି ଯେ ପେମେଣ୍ଟ, ମର୍ଚାଣ୍ଟ ପେମେଣ୍ଟ ଯେଉଁ ରହିଛି ସେବା, ସେଗୁଡ଼ିକ ବର୍ତ୍ତମାନ କାମ କରିବ କି ନାହିଁ? କାରଣ ଆମେ ଯେତେବେଳେ ବି ଦୋକାନ ବଜାର ଯାଆନ୍ତି, ଆପଣ ଦେଖିଛନ୍ତି ଯେଉଁ ସାଧାରଣ ଗୁପଚୁପ ବାଲା ଠାରୁ ଆରମ୍ଭ କରିକି ଜୋତା ଦୋକାନଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଦୋକାନ ବା ଦୋକାନୀମାନେ କ'ଣ କରନ୍ତି ନା ଏଇଭଳି ଗୋଟେ ସାଉଣ୍ଡ ବକ୍ସ ରଖିଛନ୍ତି ଏବଂ ଆପଣମାନେ ଶୁଣିଥିବେ ମଧ୍ୟ, ଆପଣଙ୍କ କାନରେ ମଧ୍ୟ ପହଞ୍ଚିଥିବ ଯେ ପେଟିଏମ୍ କର। ତ ଏଇଭଳି ଯେଉଁ ଥିଲା, ଯେଉଁ ଜିନିଷକୁ ଆମେ ପେଟିଏମ୍ କଲା ମାତ୍ରକେ ସାଙ୍ଗେ ସାଙ୍ଗେ ଏଇ ପେଟିଏମ୍ ବକ୍ସ ଦ୍ୱାରା ଯେଉଁମାନେ ଦୋକାନୀ ଅଛନ୍ତି ତାକୁ ବ୍ୟବହାର କରିକି ତାଙ୍କ ପଇସା ତାଙ୍କ ଆକାଉଣ୍ଟକୁ ଆସିଲା କି ନାହିଁ ଶୁଣିପାରୁଥିଲେ, ଜାଣିପାରୁଥିଲେ। ଏଇ ଯେମିତି କ୍ୟୁଆର୍ କୋଡ୍ ଦେଖିଥିବେ, ୟା ଦ୍ୱାରା ଆମେ ସ୍କାନ୍ କରିକି ପଇସା ମଧ୍ୟ ପେମେଣ୍ଟ କରୁଥିଲେ। ତେବେ ଏ ଦୁଇଟି ଜିନିଷ ମଧ୍ୟ ବର୍ତ୍ତମାନ ପ୍ରଭାବିତ ହେବ କି, ଅର୍ଥାତ୍ ଏହା ବନ୍ଦ ହେବ ନା ଏହା ବି ଚାଲିବ ବା ଚାଲୁ ରହିବ? ତ ୟାର ଉତ୍ତର ମଧ୍ୟ ଆସିଛି ଯେ ଇଏ ଯେହେତୁ ଏଇଟା ଗୋଟେ ଅଫଲାଇନ୍ର ଗୋଟେ କାମ ହୋଇଥାଏ, ତେଣୁ ଏ ଜିନିଷ ଆଗକୁ ଜାରି ରହିବ, ଚାଲିବ। ଅର୍ଥାତ୍ ଯେଉଁ ବ୍ୟବସାୟୀମାନେ ମଧ୍ୟ ୟାକୁ ବ୍ୟବହାର କରୁଛନ୍ତି ବା ଯେଉଁ ଲୋକମାନେ ମଧ୍ୟ ଏଇ ଯେଉଁ କ୍ୟୁଆର୍ କୋଡ୍ ମାଧ୍ୟମରେ ରିଚାର୍ଜ କରୁଛନ୍ତି ବା ପଇସାକୁ ପଠାଉଛନ୍ତି, ନେଣଦେଣ କରୁଛନ୍ତି, ସେମାନେ ଆଗକୁ ଏ କାମ ଜାରି କରିପାରିବେ। କାହିଁକିନା ମୁଁ ଟିକେ ମନେ ପକେଇଦେବି, ଯେତେବେଳେ ଆମେ ଏମିତି କ୍ୟୁଆର୍ କୋଡ୍ ଦେଇଥାଉ, ତେବେ ଆମେ ପେଟିଏମ୍ ଥ୍ରୋରୁ ନ ଯାଇକି ଆମେ ଗୁଗୁଲ ପେ ହଉ, ଫୋନ୍ ପେ ହଉ, ଫୋନ୍ ପେ କିମ୍ବା ଗୁଗୁଲ ପେ କାଢ଼ିକି ବି ସ୍କାନରରେ ସ୍କାନ୍ କଲା ମାନେ ପଇସାଟି ଆମର ପେମେଣ୍ଟ ହେଇଯାଇଥାଏ। ତେଣୁ ଏ ପେଟିଏମ୍ ସହିତ ସେମିତି କିଛି ବିଶେଷ ଲେନଦେନ ନାହିଁ। ତେଣୁ ଏ ଜିନିଷକୁ ଆମେ ବ୍ୟବହାର କରିପାରିବା, କାହିଁକିନା ପେଟିଏମ୍ର ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗିଛି, ପେଟିଏମ୍ର କୌଣସି ଜିନିଷ ବା ଆପ୍ ଉପରେ ଲାଗି ନାହିଁ। ତେଣୁ ଜିନିଷ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ତେବେ ଯେଉଁ ମଧ୍ୟ ବ୍ୟବସାୟୀମାନେ ୟାକୁ ରଖିଛନ୍ତି, ବ୍ୟବହାର କରୁଛନ୍ତି ବା ସାଉଣ୍ଡ ବକ୍ସ ରଖିଛନ୍ତି, ଏପରି କ୍ୟୁଆର୍ କୋଡ୍ ବ୍ୟବହାର କରୁଛନ୍ତି, ସେମାନେ ଆଗକୁ ମଧ୍ୟ କରିପାରିବେ। ତେବେ ଆଉ ଗୋଟେ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ଇକ୍ୱିଟି ସେବାଟି କାମ କରିବ କି ନାହିଁ? ଆଜ୍ଞା, ଯେଉଁପରି ଭାବରେ ଇକ୍ୱିଟି ସେବା ରହିଛି, ତେବେ ବହୁତ ଜଣ ମଧ୍ୟ ନିଜ ମାର୍କେଟରେ ସେୟାର ଲଗେଇଥିବେ, ଟଙ୍କା ଲଗେଇଥିବେ ଯେ ସେଗୁଡ଼ିକ କ'ଣ ବର୍ତ୍ତମାନ ସୁରକ୍ଷିତ ଅଛି କି ନାହିଁ। ତେବେ ଏଇ ଯେଉଁ ଇକ୍ୱିଟି ସେବାଟି ମଧ୍ୟ ଇଏ ମଧ୍ୟ ପେଟିଏମ୍ ମନି ଦ୍ୱାରା ପରିଚାଳିତ ହୋଇଥାଏ। ତେଣୁ ଯେତେବେଳେ ପେଟିଏମ୍ ମନି ଦ୍ୱାରା ପରିଚାଳିତ ହେଉଛି, ତେବେ ବର୍ତ୍ତମାନ ତାକୁ ନେଇକି କିଛି କହିବା କଷ୍ଟସାଧ୍ୟ। କିନ୍ତୁ କମ୍ପାନୀ ପକ୍ଷରୁ ବା ପେଟିଏମ୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ଏ ମନିଟି ଯେଉଁମାନେ ମଧ୍ୟ ପେଟିଏମ୍ରେ ନିବେଶ କରିଛନ୍ତି ବା ନିଜର ପୁଞ୍ଜି ଲଗାଇଛନ୍ତି, ସେମାନଙ୍କର ଅର୍ଥ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି ଆଉ ତାହା ସେବି ଦ୍ୱାରା ପରିଚାଳିତ। ଯେହେତୁ ସେବି ଦ୍ୱାରା ପରିଚାଳିତ, ତେଣୁ ଏ ସମ୍ପୂର୍ଣ୍ଣ ଜିନିଷରେ ବର୍ତ୍ତମାନ କ୍ଲାରିଟି ଅଛି ଏବଂ ସମସ୍ତଙ୍କ ପଇସା ମଧ୍ୟ ସୁରକ୍ଷିତ ଅଛି। କିନ୍ତୁ ଏଇ ଯେମିତି ଖବର ଯେ ପେଟିଏମ୍ ବନ୍ଦ ହେଇଯିବ, ତ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଛି ଏବଂ ତାପରେ ମଧ୍ୟ ସିଧାସଳଖ ତାର ପ୍ରଭାବ ତାର ସେୟାରରେ ମଧ୍ୟ ପଡ଼ିଛି। ଯେମିତିକି ଦେଖୁଛନ୍ତି, ଯେତେବେଳେ ହେଉଛି 31 ତାରିଖରେ ନ୍ୟୁଜ୍ ଆସିଥିଲା ଏବଂ 31 ତାରିଖରେ ମାର୍କେଟ ବନ୍ଦ ହେଇଥିଲା, 761 ଟଙ୍କା ଗୋଟେ ସେୟାରରେ ବନ୍ଦ ହେଇଥିଲା। କିନ୍ତୁ ତା ପରଦିନ ଯେତେବେଳେ 1 ଫେବୃଆରୀରେ ମାର୍କେଟ ଖୋଲିଥିଲା, ସାଙ୍ଗେ ସାଙ୍ଗେ ପେଟିଏମ୍କୁ ବଡ଼ ଝଟକା ମିଳିଥିଲା ଆଉ ତାହା ବର୍ତ୍ତମାନ ପହଞ୍ଚିଥିଲା 609 ଟଙ୍କାରେ। ଆଉ ଆଜିର ଇଏ ହେଉଛି ଖବର ଯେ ଆଜି ଯେତେବେଳେ ସକାଳେ ମାର୍କେଟ ଖୋଲିଥିଲା, 487 ଟଙ୍କାକୁ ବର୍ତ୍ତମାନ ତାର ସେୟାର ପଳେଇ ଆସିଛି। ତ ଏଥିରୁ ଆମେ ଅନ୍ଦାଜା କରିପାରୁଥିବା ଯେ ଲୋକଙ୍କ ମନରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଲାଣି, ଆତଙ୍କ ସୃଷ୍ଟି ହେଲାଣି ଯେ ତାଙ୍କର ପଇସା କେତେ ସୁରକ୍ଷିତ ରହିବ ନ ରହିବ। ସେଥିପାଇଁ ସେମାନେ ମଧ୍ୟ ପଇସା କାଢ଼ିବାକୁ ଲାଗି ପଡ଼ିଛନ୍ତି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଏବଂ ଯାହା ଆମେ ଆଲୋଚନା କରୁଛେ, କେତେ ଆଗକୁ ସୁରକ୍ଷିତ ରହିବ ନା ତା ଦେହରେ କିଛି ପ୍ରତିବନ୍ଧକ ଲାଗିବ, ଯେମିତି ଆପଣ କହିଲେ ଫାସ୍ଟ୍ୟାଗକୁ ନେଇ ବର୍ତ୍ତମାନ ମଧ୍ୟ ବ୍ୟାଙ୍କିଂ କ୍ଷେତ୍ରରେ ଆଲୋଚନା ଚାଲିଛି ଏବଂ ଏସବୁ ଭିତରେ ପେଟିଏମ୍ ତରଫରୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କ୍ଲାରିଫିକେସନ ନିଶ୍ଚୟ ଆସିବ, ଏକଥା ମଧ୍ୟ ଆମେ ଆଶା କରିପାରିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଭଦ୍ରକ ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ଛକ ନିକଟରେ ଦ୍ରୁତଗାମୀ ଟ୍ରଲର ଧକ୍କାରେ ଜଣେ